ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମ ଘରକୁ ମୁଁ ବାଡ଼ିରୁ ତୋଳିକି ଆଣିଥିଲି ଭେଣ୍ଡି। ଚାଲନ୍ତୁ, ଭେଣ୍ଡିରେ ଗୋଟେ ମସ୍ତ ରେସିପି ବନେଇବା। ମୁଁ ଏଇଠି ଏତିକି ଭେଣ୍ଡି ତୋଳିକି ନେଇ ଆସିଛି। ଆଜି ଚାଲନ୍ତୁ ଭେଣ୍ଡିରେ ଭେଣ୍ଡି ମସଲା ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଭେଣ୍ଡିକୁ ଧୋଇକି ଆମେ କାଟି ନେବା। ଭେଣ୍ଡିକୁ ନ ଧୋଇକି କାଟିଲେ ଭେଣ୍ଡିର ଲାଳ ଅଂଶଟା ହାତରେ ଲାଗିଯିବ ଆଉ ଭଲସେ କାଟି ହେଇପାରିବନି। ତ ଦେଖନ୍ତୁ, ମୁଁ ଏଇଠି ଭେଣ୍ଡିକୁ କାଟିନେଲି। ମୁଁ ଦେଖାଉଛି କେତେ ଛୋଟ ଛୋଟ ସାଇଜ୍ରେ ମୁଁ ଭେଣ୍ଡିକୁ କାଟିନେଲି। ଆପଣଙ୍କୁ ଯେତିକି ସେପ୍ ଦରକାର, ଆପଣଙ୍କ ହିସାବରେ ଆପଣମାନେ କାଟିବେ। ତ ସାଙ୍ଗମାନେ, ମୋତେ ତ ଭେଣ୍ଡି ମସଲା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିହାତି ଜଣାଇବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଭେଣ୍ଡିକୁ କାଟି ନେଇଗଲି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ଦେଇକି ତେଲ ପକାଇବା। ତ ସାଙ୍ଗମାନେ, ତେଲ ଗରମ ହେଇସାରିଲା ପରେ ଆମେ ଭେଣ୍ଡିକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆଜିର ରେସିପିଟି ବହୁତ କମ୍ ତେଲ ମସଲାରେ ଆମେ ବନେଇବା, ଭେଣ୍ଡି ଫ୍ରାଏ ବା ଭେଣ୍ଡି ମସଲା। ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭେଣ୍ଡି ଫ୍ରାଏ ଏଇଠି ମୋର ହେଇସାରିଲାଣି। ମୁଁ ଏବେ ଭେଣ୍ଡିକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ପୁଣି ସେଇ ପ୍ୟାନ୍ରେ ଟିକେ ତେଲ ପକାଇ ଗୋଟା ମସଲା ପକାଇଲି। ଗୋଟା ମସଲାରେ ମୁଁ ରଖିଛି ଲବଙ୍ଗ, ଡାଲଚିନି, ଜିରା, ତେଜପତ୍ର। ତ ସାଙ୍ଗମାନେ, ସବୁ ମସଲା ମୋର ଫୁଟି ସାରିଲାଣି। ଏଇଠି ମୁଁ ପିଆଜକୁ ପକାଇଲି। ତ ଏବେ ସାଙ୍ଗମାନେ, ମୁଁ ପିଆଜକୁ ଭଲସେ ଚଲେଇ ନେଲି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ତ ସାଙ୍ଗମାନେ, ଏଇଠି ମୋର ଭାଜି ହେଇସାରିଲାଣି। ମୁଁ ଏଇଠି ଅଦା, ରସୁଣ, ଜିରା, ପିଆଜର ଗୋଟେ ଫାଇନ୍ ପେଷ୍ଟ ବନେଇଥିଲି, ମୁଁ ଏବେ ସେଥିରେ ଆଡ଼୍ କରିଦେଲି। ତ ଏବେ ଗୋଟେ ପାତିଆରେ ତାକୁ ଭଲସେ ଚଲେଇ ନେବା। ଏପଟ ସେପଟ କରିକି ଚଲେଇ ନେବା, ନହେଲେ ଆମର ମସଲା ଲାଗିଯାଇପାରେ। ତ ଏବେ ମୁଁ ଏଇଠି କଲର୍ ପାଇଁ କାଶ୍ମୀର ଦେନ୍ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କଲି। ଏବେ ମସଲାକୁ ଭଲସେ ଚଲେଇ ନେବି, ମସଲା ନହେଲେ ଲାଗିଯିବ ମୋର। ତ ଏବେ ମୁଁ ଏଇଠି ମସଲାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ସେଥିରେ ପାଣି ଆଡ଼୍ କଲି। ମସଲାକୁ ଭଲସେ କଷି ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲାକୁ କଷି ନେବି। ଦେନ୍ ଆଡ଼୍ କଲି ଏଠି ଟମାଟୋ, ଦେନ୍ ଲୁଣ, ଦେନ୍ ପାତିଆକୁ ଏବେ ଚଲେଇ ନେବି। ତ ସାଙ୍ଗମାନେ, ଏଇଠି ମୋର ମସଲା କଷି ହେଇସାରିଲାଣି। ମସଲାରୁ ମୋର ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ସିକ୍ରେଟ୍ ମସଲା ୟୁଜ୍ କରୁଛି, ସେଟା ହେଉଛି ମ୍ୟାଗି ମସଲା।
ତ ସାଙ୍ଗମାନେ,
ତ ସାଙ୍ଗମାନେ, ମ୍ୟାଗି ମସଲା ପଡ଼ିଲେ ଏହାର ଟେଷ୍ଟ ଡବଲ୍ ହେଇଯାଏ। ତ ଥରେ ଆପଣମାନେ ଏମିତି ମ୍ୟାଗି ମସଲା ପକାଇକି ଆପଣମାନେ ବନେଇକି ଥରେ ଭେଣ୍ଡି ମସଲା ଖାଆନ୍ତୁ ଆଉ ଆସିକି ମୋତେ କହିବେ କମେଣ୍ଟରେ କେମିତି ହେଇଛି ବୋଲି। ତ ସାଙ୍ଗମାନେ, ଏଇଠି ମୁଁ ପକାଇଦେଲି କସ୍ତୁରୀ ମେଥି। ଏବେ ମସଲାକୁ ଭଲସେ କଷି ନେଲି। ଦେନ୍ ତାପରେ ଭେଣ୍ଡିକୁ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଏବେ ଭେଣ୍ଡିକୁ ଆମେ ଭଲସେ କଷି ନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଏପଟ ସେପଟ କରିକି। ସାଙ୍ଗମାନେ, କଣ୍ଟିନ୍ୟୁ ଗୋଳେଇ ଚାଲିବେ, ନହେଲେ ମସଲା ଆମର ଲାଗିଯାଇପାରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର କଲର୍ କେମିତି ଦେଖାଗଲାଣି। ଦେନ୍ ମୁଁ ଏଇଠି ଗରମ ପାଣିକୁ ଆଡ଼୍ କରିବି। ଯେହେତୁ ମୋତେ ଜଲ୍ଦି ବନେଇବାର ଥିଲା, ତ ମୁଁ ଏଇଠି ଗରମ ପାଣିକୁ ୟୁଜ୍ କରିବି। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ୟୁଜ୍ କରିପାରିବେ।
ତ ସାଙ୍ଗମାନେ, ପାଣି ଏଇଠି ମୁଁ ଗୋଟେ ଗ୍ଲାସ୍ ୟୁଜ୍ କରୁଛି, ଆପଣମାନେ ଆପଣଙ୍କ ହିସାବରେ ୟୁଜ୍ କରିବେ। ଏବେ ମୁଁ ଭଲସେ ତାକୁ ଚଲେଇ ନେବି। ଏବେ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେନ୍ ଗୋଟେ କଭରକୁ ଘୋଡ଼େଇ ନେବି। ତ ସାଙ୍ଗମାନେ, ଏଇଠି ମୋର 4ରୁ 5 ମିନିଟ୍ ହେଇସାରିଲାଣି। ଏବେ ମୁଁ କଭରକୁ କାଢ଼ି ନେବି। ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ଏହିପରି ଭାବରେ ମୁଁ ଭେଣ୍ଡି ମସଲା ବନେଇଛି। ଆପଣମାନେ ଥରେ ଏହିଭଳି ଭାବରେ ଭେଣ୍ଡି ମସଲା ବନାନ୍ତୁ ଆଉ ଖାଆନ୍ତୁ। ଦେନ୍ ମୁଁ ଲାଷ୍ଟରେ ଧନିଆ ପତ୍ରକୁ ଆଡ଼୍ କରିଦେଲି। ତ ଏବେ ପାତିଆ ସାହାଯ୍ୟରେ ଚଲେଇ ନେବି। ତ ସାଙ୍ଗମାନେ, ଦେଖିଲେ ନା, ବହୁତ ଇଜି ୱେରେ, ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ ବତେଇଲି ଭେଣ୍ଡିର ମସଲା। ତ ଆପଣମାନେ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ତ ଭେଣ୍ଡି ମସଲା ମୋର ହେଇସାରିଲାଣି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି ତ ଭେଣ୍ଡି ମସଲା କେମିତି ହେଇଛି ଆଉ କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।